ଦୀର୍ଘ ଦିନର ସଂଗ୍ରାମ ପରେ କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକର ୬ଟି ଗାଁକୁ ମିଳିଲା କେନ୍ଦୁପତ୍ର ବିକ୍ରି ଅଧିକାର। ଏଣିକି ଏହି ଗାଁର ଲୋକମାନେ ସିଧାସଳଖ ସରକାର କିମ୍ବା ବ୍ୟବସାୟୀଙ୍କୁ ବିକିପାରିବେ। କେନ୍ଦୁପତ୍ର ଡିଭିଜନରେ ଫଡ଼ି 80 ପଇସାରେ ଏମାନେ ବିକୁଥିଲେ। ଏବେ କିନ୍ତୁ ଫଡ଼ି 8 ଟଙ୍କା ପର୍ଯ୍ୟନ୍ତ ବିକିପାରିବେ। ଗ୍ରାମସଭାର ନିଷ୍ପତ୍ତି ପରେ ପ୍ରକାଶ ପାଇଛି ସରକାରୀ ବିଜ୍ଞପ୍ତି। ରାଜ୍ୟରେ ପ୍ରଥମ ଥର ପାଇଁ କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକର ୬ଟି ଗାଁର ଲୋକଙ୍କୁ ମିଳିଛି କେନ୍ଦୁପତ୍ର ବିକ୍ରିର ଅଧିକାର। 2006 ଜଙ୍ଗଲ ଜମି ଅଧିକାର ଆଇନ ଅନୁଯାୟୀ ଦୀର୍ଘ ଦିନର ସଂଗ୍ରାମ ପରେ ନିଜର ହକ୍ ପାଇଛନ୍ତି ଗୋଲାମୁଣ୍ଡା ବ୍ଲକର ଜାମଗୁଡ଼ା, ଖସିଗୁଡ଼ା ବାହାଲି, ଜାମଝରନ, କନକପୁର, କସ୍ତୁରାପଦର ଓ କାଳିପୁର ଆଦି ଗାଁର ଲୋକେ। ଏଣିକି ସେମାନେ ବଣ ଜଙ୍ଗଲରୁ ସଂଗ୍ରହ କରୁଥିବା କେନ୍ଦୁପତ୍ରକୁ ସିଧାସଳଖ ବ୍ୟବସାୟୀଙ୍କୁ ବିକ୍ରି କରିପାରିବେ।
ଏହାଦ୍ୱାରା ମୋର ଗରିବ ଅଞ୍ଚଳ ଗୋଲାମୁଣ୍ଡା ବ୍ଲକର, ଯେଉଁଟା ସବୁଠାରୁ ପଛୁଆ ବ୍ଲକ, ସେଥିର ନାରୀ ସଶକ୍ତିକରଣ ହେବ, ପୁରପଲ୍ଲୀ ବନର ପଲ୍ଲୀର ବିକାଶ ହେବ ଏବଂ ଗରିବରୁ ଗରିବ ସ୍ତରରେ ଯେଉଁମାନେ ରହିଛନ୍ତି ତାଙ୍କର ଅର୍ଥନୀତିରେ ଉନ୍ନତି ଆସିବ।
1973ର କେନ୍ଦୁପତ୍ର ଆଇନ ଅନୁଯାୟୀ ନିଜ ଇଚ୍ଛାରେ ଲୋକେ କେନ୍ଦୁପତ୍ର ସଂଗ୍ରହ କିମ୍ବା ବିକ୍ରି କଲେ କାର୍ଯ୍ୟାନୁଷ୍ଠାନର ସୁପାରିଶ ଥିଲା। ଅନ୍ୟପକ୍ଷରେ 2006 ଜଙ୍ଗଲ ଜମି ଅଧିକାର ଆଇନ ପରେ ଗୋଷ୍ଠୀଗତ ଜଙ୍ଗଲ ଜମି ଅଧିକାର ପାଇଥିବା ଗାଁରେ ତାହା ଲାଗୁ ହୋଇପାରିବ ନାହିଁ ବୋଲି ଯୁକ୍ତି କରି ଲୋକମାନେ ଆନ୍ଦୋଳନ ଚଳାଇଥିଲେ। ନ୍ୟୁଜ୍ 7 ବି ଏହି ଖବରକୁ ଲଗାତାର ପ୍ରସାରଣ କରି ଚାଲିଥିଲା। ଶେଷରେ ସରକାର ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ସାଧାରଣ ଲୋକେ କେନ୍ଦୁପତ୍ର ସଂଗ୍ରହ କରିବା ସହ ଗ୍ରାମସଭା ଜରିଆରେ ବିକ୍ରି କରିବାର ଅଧିକାର ପାଇଛନ୍ତି।
ଆମେ ଖୁବ୍ ହଇରାଣରେ ପଡ଼ିଥିଲୁ। କେନ୍ଦୁ ଲିଫ୍ଟ ଡିଏଫଓ ବାରମ୍ବାର ଆସିକରି ଆମର କେନ୍ଦୁପତ୍ର କମ୍ପାନୀକେ ଭଗେଇ ଦେଇଥିଲା ଆର୍ ଆମକେ ହଇରାଣ କରିଥିଲା, ତମେ ପତ୍ରକେ ବିକି ନି ପାର କି କାହାକେ ଦେଇ ନି ପାର, ଦେବ ଆମକେ ଦେବ ବୋଲିକରି ଆମକେ ବାରମ୍ବାର ଆସିକରି ଡରଉଥିଲେ।
ତ ବହୁତ ଖୁସି ଆଜ୍ଞା। ଆମେ ଅନେକ ଥର ଏଇ କେନ୍ଦୁପତ୍ର ତୁଲି କରି ଆଜ୍ଞା ସରକାର ସାଙ୍ଗେ ଆମେ ଯେତ୍କି ବାର ଏଇଟା ଲେଖାପଢ଼ା କାଗଜପତ୍ର ମାଧ୍ୟମରେ ଆର୍ ଆମର ଧାଁ ଟଙ୍କା ମାଧ୍ୟମରେ ଆଜ୍ଞା ଅଥା ହେଇଯାଇଥିଲୁ। ଆମକେ ନ୍ୟୁଜ୍ 7 ଚ୍ୟାନେଲ ଆମର ଖୁବ୍ ସହଯୋଗ କରିଛେ।
ଏ ହେଉଛି ଗ୍ରାମସଭାର ନେତୃବର୍ଗଙ୍କ ବିଜୟ, ଏ ହେଉଛି ଗ୍ରାମବାସୀମାନଙ୍କର ବିଜୟ। ଏବେ ରାସ୍ତା ଖୋଲିଲା, ଏବେ ଜୋରଦାର ଲଢ଼େଇ ଚାଲିବ କିପରି ସାରା ଓଡ଼ିଶାରେ 28,000 ଗାଁର ଲୋକ ସ୍ୱାଧୀନ ଭାବରେ କେନ୍ଦୁପତ୍ର ବିକ୍ରି କରିପାରିବେ।
ହକ୍ ପାଇବା ପରେ ଲୋକେ ଖୁସି ମନାଇଛନ୍ତି। ଆଗରୁ କେନ୍ଦୁପତ୍ର ରାଜ୍ୟ ସରକାରଙ୍କ କେନ୍ଦୁପତ୍ର ଡିଭିଜନକୁ ଏମାନେ ଫଡ଼ି 80 ପଇସାରେ ବିକୁଥିଲେ। ଫଡ଼ିକୁ 8 ଟଙ୍କା ପର୍ଯ୍ୟନ୍ତ ବିକିପାରିବେ। କଳାହାଣ୍ଡିରୁ କ୍ୟାମେରା ପର୍ସନ ତାପସ ମହାନ୍ତିଙ୍କ ସହ ମହମ୍ମଦ ଅସଲମ, ନ୍ୟୁଜ୍ 7।